ଯଦି ଗୋଟେ ସାମଗ୍ରିକ ଭାବରେ ବିଚାର କରାଯାଏ, ଦେଖାଯାଏ ଏବଂ ଲୋକମାନେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବାକୁ ଚାହିଁବେ ଯେ କୃଷି ବିଭାଗ ଆମ ରାଜ୍ୟ ପାଇଁ କ'ଣ କରିଛି ବା କୃଷି କ୍ଷେତ୍ରରେ ଆମେ କେତେ ଆଗକୁ ଯାଇଛୁ ଆଉ ଆମକୁ ଆଗକୁ ଯିବା ପାଇଁ କ'ଣ ଅଛି।
ଆପଣ 23 ବର୍ଷର ହିସାବ ନିକାଶ ମାଗିଛନ୍ତି। ନବୀନ ବାବୁ ମାର୍ଚ୍ଚ 5 ତାରିଖ 2000 ମସିହା ବିଜୁ ବାବୁଙ୍କର ଜନ୍ମଦିବସ ଯେଉଁଦିନ ଆମେ ପାଳନ କରୁ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ସେଇଦିନ ସେ ଶପଥ ଗ୍ରହଣ କରିଥିଲେ। ଏବଂ ତା ପରଠାରୁ ସେ ଯେଉଁ ନିଜର କାର୍ଯ୍ୟକ୍ରମ ଏବଂ ଭିଜନ, ତାଙ୍କର ଯେଉଁ ଦୂରଦୃଷ୍ଟି, ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ଜରିଆରେ ସେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି ସାରା ଓଡ଼ିଶାର। ଏବଂ ସେଇଥିପାଇଁ ବାରମ୍ବାର ମାନେ ରାଜନୀତିରେ ଯେଉଁମାନେ ରହନ୍ତି, ସେ ଥରେ ଜିତିଲା ପରେ ଦ୍ୱିତୀୟ ଥର ସେମାନେ ଜିତିପାରିବେ କି ନାହିଁ ସେଇଟା ଜାଣନ୍ତି ନାହିଁ। କିନ୍ତୁ ନବୀନ ବାବୁଙ୍କର ଭୋଟର ସଂଖ୍ୟା ବଢ଼ି ବଢ଼ି ଯାଇଛି। ଲିଟମସ୍ ଟେଷ୍ଟରେ ସେ ସବୁବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି, କାରଣ ସିଏ ରାଜ୍ୟର ସାମଗ୍ରିକ ଭାବରେ ଥିବା ଲୋକ, ଗରିବ ଗୁରୁବା ଲୋକ, ଯେଉଁମାନେ ଚାଷୀ ସହିତ ଚାଷ ସହିତ ରହିଛନ୍ତି, more than 80% of the population, ତାଙ୍କ ପାଇଁ ଇଣ୍ଟରଭେନସନ୍ ଡେ ୱାନ୍ରୁ ଆରମ୍ଭ କରିଛନ୍ତି। ଆଣ୍ଡ ସେଇ ଅନୁସାରେ ଆପଣ ଦେଖିବେ ଯେ ଆର୍ଥିକ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମ କରିଛନ୍ତି, କୃଷିର ବିକାଶ ପାଇଁ ଜଳସେଚନ ଦୃଷ୍ଟିରୁ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି, କୋଅପରେସନ୍ ଦ୍ୱାରା ଯେଉଁ ଲୋକଙ୍କ ପାଖରେ କିଣିବା ଶକ୍ତିଟାକୁ ବଢ଼େଇଛନ୍ତି ଚାଷୀମାନଙ୍କର, ସେ କାର୍ଯ୍ୟକ୍ରମ କରାଯାଇଥିବାରୁ 2013 ମସିହାରେ ଯେତେବେଳେ ଆମେ କୃଷି ବଜେଟ୍ ପାସ୍ କଲୁ, କୃଷି କ୍ୟାବିନେଟ୍ ସେ ବର୍ଷ ଆମେ କଲୁ, ଗୋଟେ କୃଷିକୁ ସେଣ୍ଟ୍ରାଲ ଷ୍ଟେଜ୍କୁ ଆଣିଲେ ନବୀନ ବାବୁ, ସେତେବେଳେ 7162 କୋଟି ଟଙ୍କା ଥିଲା। ଆଜି ସେଇ 7162 କୋଟି ଟଙ୍କାରୁ ଆମେ ଯାଇ ପହଞ୍ଚିଛୁ ବର୍ତ୍ତମାନ 24,000 କୋଟି ଟଙ୍କାରେ। ଗତ ବର୍ଷ ତୁଳନାରେ ଲାଷ୍ଟ ଇୟର ଫାଇନାନ୍ସିଆଲ ଇୟରରେ ଯେତିକି ପ୍ରାବଧାନ ଥିଲା, ତାଠାରୁ 20% ଏକ୍ସଟ୍ରା। ଭାରତବର୍ଷର କେନ୍ଦ୍ର ସରକାରଙ୍କର ଯେଉଁ ନଜରିଆ ଆପଣ ଦେଖିବେ, ସିଏ 4.27%ରୁ ସେମାନେ କମି ଯାଇଛନ୍ତି, 2%, 2.7%କୁ ଆସିଛନ୍ତି ଇଣ୍ଟରଭେନସନ୍ ଇନ୍ ଆଗ୍ରିକଲଚର। ତେଣୁକରି ଯେତେବେଳେ କେନ୍ଦ୍ର ସରକାର ପ୍ରାବଧାନ କମେଇଛି ଚାଷୀମାନଙ୍କ ପାଇଁ ବିଭିନ୍ନ ସ୍ତରରେ, ସେ ସାର ହେଉ, କୀଟନାଶକ ଔଷଧ ହେଉ, ତାଙ୍କ ହାତକୁ ରୋଜଗାରର ପନ୍ଥା ଦିଆଯାଉ, କିନ୍ତୁ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ 20% ଏନହାନ୍ସମେଣ୍ଟ
ମୁଁ ଶ୍ରୀଯୁକ୍ତ ସ୍ୱାଇଁ ଗୋଟିଏ କଥା, ଆଉ ଗୋଟିଏ କଥା କେବଳ ଜାଣିବାକୁ ଚାହିଁବି ଯେ ତେଣୁ ସାଧାରଣ ଲୋକଟେ ବୁଝିବା ପାଇଁ ଯେ ଗୋଟେ ଚାଷୀ 2000 ମସିହା ବେଳକୁ ତାର ଯାହା ଅବସ୍ଥା ଥିଲା, 2024 ବେଳକୁ ତାର ଗୋଟେ କିଛି ଆଖିଦୃଶିଆ ପରିବର୍ତ୍ତନ ହେଇଛି କି ବୋଲିକି ଆପଣ ଦାବିର ସହିତ କହିପାରିବେ କି?
ମୁଁ ଦାବିର ସହିତ କହିପାରିବି। ଆପଣ ଦେଖନ୍ତୁ, ପର୍ କ୍ୟାପିଟା ଇନକମ୍ ଆମର ଥିଲା 2001ରେ 13,000 ଟଙ୍କା। ଆଜି ପର୍ କ୍ୟାପିଟା ଇନକମ୍ 1.5 ଲକ୍ଷ ଟଙ୍କା। It is 11 times ବଢ଼ିଛି।
ଇଏ ସାଧାରଣ ଲୋକଙ୍କ କଥା କହୁଛନ୍ତି।
ସାଧାରଣ ଲୋକ ତା ଭିତରେ ତ ଚାଷୀ 80% ଲୋକ ନା ଏ ରାଜ୍ୟର, ତାଙ୍କର କ'ଣ ବଢ଼ଉତି ହେଇନାହିଁ?
ଗୋଟେ ଚାଷୀକୁ ଯଦି ଆମେ
ତାଙ୍କ ହାତକୁ କ'ଣ ରୋଜଗାର ଯାଇନାହିଁ? ଆପଣ ଦେଖିବେ ଯେ ଯେଉଁ ଆପଣ ଯଦି ଧାନର ମାନଙ୍କ ଦେଖିବେ, ଟୋଟାଲ ପ୍ୟାଡି ପ୍ରଡକ୍ସନ୍ ଆମର 78 ଲକ୍ଷ 58,000 ମେଟ୍ରିକ୍ ଟନ୍ ଥିଲା 2000ରେ, ଯେତେବେଳେ ନବୀନ ବାବୁ ଆସିଲେ। ଆଜି ପ୍ୟାଡି ପ୍ରଡକ୍ସନ୍ଟା ବର୍ତ୍ତମାନ 174,25,000 metric ton, ପାଖାପାଖି ଅଢ଼େଇ ଗୁଣା ବଢ଼ିଛି। ଆକୁ କିଏ ଉତ୍ପାଦନ କଲା? ସେଇ ମାଟି, ସେଇ ପବନ, ସେଇ ଜମି, ସେଇ ଜଳ, ଜଙ୍ଗଲ, ତାରି ଭିତରେ ତ ଏଇ ଚାଷୀମାନେ ହିଁ କାର୍ଯ୍ୟକ୍ରମ କରିଛନ୍ତି, କାରଣ ନବୀନ ବାବୁଙ୍କର ଭିଜନ, କମିଟମେଣ୍ଟ ଯୋଗା। ଓ ସେଇଥିପାଇଁ ଯେତେବେଳେ 99 2000ରେ ମାନେ ମୁଣ୍ଡ ପିଛା ଆଭେଲେବିଲିଟି ଅଫ୍ ଗ୍ରେନ୍ ଥିଲା 149 କେଜି, ସେତେବେଳେ ବର୍ତ୍ତମାନ ତାଟା 282 କେଜିରେ ଯାଇ ପହଞ୍ଚିଛି। That shows that ଯେତେବେଳେ 2000 ମସିହାରେ ଅନାହାରର ମୃତ୍ୟୁ କଥା ଉଠୁଥିଲା, ଆଜି that has BCom ଏ ମାନେ history. You don't have that thing now in our state. ଏସବୁ ଜିନିଷ ହେଇଛି। ଆମେ ବିଭିନ୍ନ ଯୋଜନା କରିଛୁ, କାଳିଆ ଯୋଜନା, ବଳରାମ ଯୋଜନା, ଏବଂ ଲୋକଙ୍କ ହାତକୁ ଠିକ୍ ସମୟରେ ବିହନ ନେଇ ପହଞ୍ଚେଇବା, ତାଙ୍କ ପାଇଁ ଇମ୍ପ୍ଲିମେଣ୍ଟସ୍ ଦେଇ ଠିକଣା ସମୟରେ ଦେବା। ଏବଂ ସେଇଟା ଆମର 5T ଚାର୍ଟରରେ ମଧ୍ୟ କରାଯାଇଛି, ସ୍ପିଡ୍, ସ୍କେଲ୍ ଆଣ୍ଡ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମଟା କରାଯାଇଥିବାରୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ମଧ୍ୟ ତାଙ୍କ ପରିବାରର ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ିବେ, ଯେଉଁମାନେ କାର୍ଯ୍ୟକ୍ରମ କରିବେ, ତାଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଛି। ଏବଂ ଯେଉଁମାନେ ଜେଏଲ୍ଜି, କୌଣସି ଜାଗାରେ ଲେସି ଫାର୍ମରମାନଙ୍କୁ ଦିଆଯାଏ ନାହିଁ ଭାରତବର୍ଷର କୌଣସି ଜାଗାରେ, it is only in Odisha, ଯେଉଁଥିରେ ପ୍ରଡକ୍ସନଟା ବଢ଼ିଛି, ସେ ଲୋକମାନଙ୍କର ଅପନାପନ ଆସିଛି, ଗୋଟେ ମାନେ ବିଲଙ୍ଗିଙ୍ଗନେସ୍ ଆସିଛି, ସେମାନେ ଚାଷଟାକୁ ମୁହଁ ଫେରେଇକିନା ଆଣିଛନ୍ତି।